ଜିଲ୍ଲାର ତେଲିଗୁଡ଼ା ଗ୍ରାମର କାଦୁଅ ରାସ୍ତାରେ ଧାନ ଚାରା ରୋପଣ କରି ପ୍ରତିବାଦ ଜଣାଇଲେ ଗ୍ରାମବାସୀ। ନବରଙ୍ଗପୁର ସହର ଉପକଣ୍ଠରେ ଥିବା ତେଲିଗୁଡ଼ା ଗ୍ରାମର ରାସ୍ତାର ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ପ୍ରଶାସନ ପକ୍ଷରୁ ରାସ୍ତା ନିର୍ମାଣ କରାଯାଉନଥିବା ଅଭିଯୋଗ କରି ଗ୍ରାମବାସୀମାନେ ଅଭିନବ ଢଙ୍ଗରେ ଏହାର ପ୍ରତିବାଦ କରିଛନ୍ତି। ଗ୍ରାମବାସୀମାନେ କାଦୁଅ ସରସର ରାସ୍ତାରେ ଧାନ ଚାରାକୁ ରୋପଣ କରି ରାସ୍ତା ନିର୍ମାଣରେ ଅହେତୁକ ବିଳମ୍ବ ହେଉଥିବାରୁ ଏହା ବିରୁଦ୍ଧରେ ପ୍ରତିବାଦ ଜଣାଇଛନ୍ତି। ନବରଙ୍ଗପୁର ଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟଠାରୁ ମାତ୍ର 100 ମିଟର ଦୂରରେ ଥିବା ଏହି ରାସ୍ତା ଉପରେ ତିନୋଟି ବ୍ଲକ ନବରଙ୍ଗପୁର, ତେନ୍ତୁଳିଖୁଣ୍ଟି ଓ ନନ୍ଦହାଣ୍ଡିର ଆଖପାଖ ଗ୍ରାମବାସୀମାନେ ନିର୍ଭରଶୀଳ ଥିବା ସତ୍ତ୍ୱେ ଦୀର୍ଘ ବର୍ଷ ଧରି ଏହି ରାସ୍ତା ନିର୍ମାଣ କାର୍ଯ୍ୟ ହୋଇପାରି ନାହିଁ। ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି ପ୍ରଶାସନିକ ପଦକ୍ଷେପ ଗ୍ରହଣ କରାଯାଇନଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପ୍ରତ୍ୟେକ ଗ୍ରାମକୁ ପକ୍କା ସଡ଼କ ପାଇଁ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ପ୍ରଦାନ କରୁଥିଲା ବେଳେ ରାଜ୍ୟ ସରକାରଙ୍କ ମନମୁଖୀ କାରବାର ଯୋଗୁଁ ରାସ୍ତା ନିର୍ମାଣ ହୋଇପାରୁନଥିବା ଅଭିଯୋଗ କରି ଗ୍ରାମବାସୀମାନେ ରାଜରାସ୍ତାରେ ଆନ୍ଦୋଳନ କରିବେ ବୋଲି କହିଛନ୍ତି।
ଦଶନ୍ଧି ପରେ ଦଶନ୍ଧି କେନ୍ଦ୍ର ସରକାର ହଜାର ହଜାର କୋଟି ଟଙ୍କା ରାସ୍ତାଘାଟର ଉନ୍ନତି ପାଇଁ ଦେଉଥିଲେ ମଧ୍ୟ ରାଜ୍ୟ ସରକାର ଅବହେଳା କରି, ଅଣଦେଖା କରି ନବରଙ୍ଗପୁର ହେଡ଼କ୍ୱାର୍ଟରରୁ 1 କିଲୋମିଟର, ଏସ୍ପିଙ୍କ ଅଫିସରୁ 100 ମିଟର, ତିନି ତିନି ଥର MLA ତାଙ୍କ ଘରଠୁ 400 ମିଟର, ଆଉ ମାନନୀୟ ଜିଲ୍ଲାପାଳଙ୍କ ଘରଠୁ ଅଧ କିଲୋମିଟର ହେବ ତେଲିଗୁଡ଼ା ରାସ୍ତା। ଏଇ ରାସ୍ତାରେ 8-10 ଖଣ୍ଡର ଲୋକ ବ୍ୟବହାର କରୁଛନ୍ତି, କିନ୍ତୁ ଆପଣ ଦେଖୁଥିବେ ଏବେ ଏଇ ରାସ୍ତାରେ କିଏ ଚାଲିଯିବା ପାଇଁ ମଧ୍ୟ ଅକ୍ଷମ। ରାସ୍ତା ଗାଡ଼ି ଘୋଡ଼ା ମୋଟରସାଇକେଲ କଥା ତ ଛାଡ଼ନ୍ତୁ, ରାସ୍ତାରେ ଚାଲି ଯାଇ ହେଉନାହିଁ। ବର୍ଷାରେ କିଏ ମଧ୍ୟ ଆସିପାରୁନାହାନ୍ତି, ଚାଷ ପାଇଁ ଯାଇପାରୁନାହାନ୍ତି। ଗୋଟେ ଡେଲିଭରି ମାଇକିନା ପାଇଁ ଯଦି ଆମ୍ବୁଲାନ୍ସ ଯଦି ଆସେ, ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନାହିଁ। ଏ ରାସ୍ତା କାହିଁକି ତିଆରି ହେଇପାରୁନାହିଁ, କାହିଁକି ଅବହେଳା ପ୍ରଶାସନ କରୁଛନ୍ତି, ତାର ପ୍ରତିବାଦରେ ଆମେ ଆଜି ଏଇ ଗାଁର ଲୋକ ସମସ୍ତେ ଆଖପାଖର ଲୋକ ବାହାରିକି ଏଠି ଧାନ ରୋଇଛୁ। ଆମେ ଆଗାମୀ ଦିନରେ ଏଇ ଯେଉଁ ପ୍ରତିବାଦ କରୁଛୁ, ଆଗାମୀ ଦିନରେ ଯଦି ରାସ୍ତା ନ ବନାନ୍ତି ତାହେଲେ ରାଜରାସ୍ତାକୁ ମଧ୍ୟ ଆମେ ଅବରୋଧ କରିବୁ।
ରାସ୍ତାଟା ବହୁତ ଖରାପ। କଲେକ୍ଟର ଅଫିସ ଏଠୁ 2 କିଲୋମିଟର ହେବ। ମହାଶୟ ଆମର MLA ଶ୍ରୀଯୁକ୍ତ ମନୋହର ରନ୍ଧାରୀଙ୍କ ଘରଠାରୁ 1 କିଲୋମିଟର ହେବ। SP office ମଧ୍ୟ ପାଖାପାଖି। ସମସ୍ତ ସରକାରୀ ଅଫିସ ଥିବା ସତ୍ତ୍ୱେ ଏ ଗାଁର ରାସ୍ତା ଆଜି ପର୍ଯ୍ୟନ୍ତ ଠିକ୍ ହେଇପାରୁନାହିଁ। ଆମେ ବିଗତ MLAଙ୍କୁ ମଧ୍ୟ ଆମେ କମ୍ପ୍ଲେନ୍ କରିଥିଲୁ, କଲେକ୍ଟର ଅଫିସରେ କମ୍ପ୍ଲେନ୍ କରିଥିଲୁ, କୌଣସି ସତ୍ତ୍ୱେ ଏ ରାସ୍ତାଟା ତିଆରି ହେଇପାରୁନାହିଁ। ଯଦି ଗୋଟେ ଡେଲିଭରି ପେସେଣ୍ଟ ବି ଯଦି ମାନେ ଏ ରାସ୍ତାରେ ଯିବ, ନା ଆମ୍ବୁଲାନ୍ସ ଆସିପାରିବ, ନା ଆମେ ଚାଲିକିନା ମଧ୍ୟ ଆମେ ଯାଇପାରିବୁ।
ବୋଲେ ରାସ୍ତା ବେଶୀ ଅସୁବିଧା, କାଦୁଅ ବେଶୀ ହେଇଯାଉଛି। ବୋଲେ ଡେଲିଭରି ପେସେଣ୍ଟ ବା କୌଣସି ରୋଗୀକୁ ନିଆ ଅଣା କରିପାରୁନୁ, ଚାଲି ତ ଯାଇ ହେଉନାହିଁ। ଆହୁରି ଆମ୍ବୁଲାନ୍ସ ଆଇବ କି? ଆମ୍ବୁଲାନ୍ସ ଆସୁନାହିଁ, ଅଟୋ ଡାକିଲେ ଆସୁନାହିଁ, କୌଣସି କିଛିଟା ହେଲେ ଗାଡ଼ି ଘୋଡ଼ା କିଛି ଆସୁନାହିଁ। ସେଥିପାଇଁ ଆମେ ଏଇଟା ରାସ୍ତା ପାଇଁ ଟିକେ କହୁଛୁ। ଆହୁରି
ଆଗାମୀ ଦିନରେ ଯଦି ରାସ୍ତା ନ ହେଲେ କ'ଣ କରିବେ?
ଆଗାମୀ ଦିନରେ ଯଦି ରାସ୍ତା ନହେଲେ ବୋଲେ କଲେକ୍ଟର ଅଫିସରେ ଯିବୁ, ଯାଇକରି ଘେର କରିବୁ। 8-10ଟା ଗାଁ ଅଛି ନା ଏଠି, ସାହି ଅଛି, ଯାଇପାରୁନାହାନ୍ତି, କିଛି ନାହିଁ। ପେସେଣ୍ଟକୁ କେମିତି ନେବୁ? ଆହୁରି ଚାଲି ତ ଯାଇ ହେଉନି, ଆର୍ ପେସେଣ୍ଟକୁ କେମିତି କରି ଆମେ ନେବୁ?
ଆମେ ରାସ୍ତା ଲଗେ ବାବୁ, ଆମେ ଆସିକରି ଆମେ 20-30 ବର୍ଷ ହେଲାନି ଇ ରାସ୍ତାରେ ଚାଲୁନି। ସେ ରାସ୍ତା କୁଟା ହେଲେ ଆମର ପା ଦେଇ ବାଟ ଯିବାକୁ ହେବ ନାହିଁ, ସେମିତି କାଦ ହେଇଛି। ସେଟାର ପାଇଁ ଆମେ ଆପ୍ଲାଇ କରୁଛୁ। ସେଟାର ପାଇଁ କଲେକ୍ଟର ଇ ବାଟେ ଆସୁଛି, ଇ ବାଟେ MLA ଆସୁଛି, ଇ ବାଟେ FC ଆସୁଛି, ଇ ରାସ୍ତାକୁ କିଏ ଦେଖୁନାହାନ୍ତି। ସେଟାର ପାଇଁ ଆମେ ଇ ରାସ୍ତା କରିବା ପାଇଁ ଆମେ ଚେଷ୍ଟା କରି ଆମେ ଦୟାକରି 4-5 ଗାଁର ଲୋକ ଇତି ଆସିକିନା ଆମେ ଇଏ କରୁଛୁ, ପଲା ରୋପୁଛୁ। ସେଇଟା ଦେଖିକରି ଆମକୁ ରାସ୍ତା ନଦେଲେ ଆମେ କଲେକ୍ଟର ଆଜ୍ଞା ଲୋକ ଯାଇକିନା ଆମେ ଆପ୍ଲାଇ କରିବୁ। ସେଠି ଯଦି ସେଥିରୁ ନଦେଲେ ଆମେ କେମିତି କରି ରାସ୍ତା ଚାଲିବୁ? ତମେ ଭଲ କରି ଦୟାକରି ତମକୁ ନମସ୍କାର ଲାଗ, ଦେଖିକିନା ଏଇ ରାସ୍ତାଟା ତମେ ଏଇଠି ଦୟାକରି ଆମକୁ ରାସ୍ତା ଟିକେ କରିବାକୁ ଦିଅ। ମୁଇଁ ତ ଦେଶିଆ ଲୋକ, ମୁଇଁ କିଛି ଜାଣିବି ନାହିଁ, ମୁଇଁ ପାଠ ପଢ଼ି ନାହିଁ, ସାଠ ପଢ଼ି ନାହିଁ, କିଛି ନାହିଁ ଆଜ୍ଞା। ଆମେ କେତେ ଥର ଆପ୍ଲାଇ କଲୁନି, ଅଫିସ କହୁଛୁ କି MLA ଆଇଲେ କହୁଛୁ, ଯେ ବି ଆଇଲେ କହୁଛୁ, ଆମେ ଭୋଟ ଦେବାକୁ ହେଲେ ଆଗରେ ଆଇବ, ମାତ୍ର ରାସ୍ତା ଦେବାକୁ ପଛରେ ହେବ।
ନବରଙ୍ଗପୁରରୁ ଜୁମ୍ବେର ସାନ୍ତାଙ୍କ ରିପୋର୍ଟ, ଓ ନ୍ୟୁଜ୍।